କ'ଣ ଆପଣ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି?
Yes sir, yes sir.
ଆଚ୍ଛା, ଆପଣଙ୍କର ପ୍ରଥମ କୋଶ୍ଚିନ୍ ହେଉଛି, ଆମ ଏଇ ଓଡ଼ିଶାରେ ସବୁଠାରୁ ଲମ୍ବା ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ କିଏ?
ସାର୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ୱାହ, ଭେରି ଗୁଡ୍। ଏବେ ଆପଣଙ୍କର ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଆମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ?
ଏମିତି ତ ଅନେକ ଅଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ମୋତେ ବହୁତ ଭଲ ଲାଗନ୍ତି।
ଏବେ ଆପଣଙ୍କର ତୃତୀୟ କୋଶ୍ଚିନ୍ ହେଉଛି, କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା?
1238ରେ ଆରମ୍ଭ ହେଇଥିଲା ଏବଂ 1264ରେ ସରିଥିଲା।
ଏବେ ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ହେଉଛି, ଆମର ଏଇ ଗାଲାକ୍ସିରେ କେତେଟା ନକ୍ଷତ୍ର ଅଛନ୍ତି?
ସେଇଟା ତ ଏପର୍ଯ୍ୟନ୍ତ ହେଲାଣି ଜାଣି ହେଇନି, କିନ୍ତୁ ବୈଜ୍ଞାନିକମାନେ ଏବେ ବି ଗବେଷଣା ଜାରି ରଖିଛନ୍ତି।
ଆଚ୍ଛା, ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ।
ହଉ ଆଜ୍ଞା, ମୁଁ ଆସୁଛି।
ନେକ୍ସଟ।
ମ୍ୟାଡ଼ାମ, ଇଣ୍ଟରଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ପଚାରିଥିଲେ?
ଏବେ କୋଶ୍ଚିନ୍ ଆନ୍ସରର ଟାଇମ୍ ନାହିଁ, କିନ୍ତୁ ଆନ୍ସର କହିଯାଉଛି, ଶୁଣିଥାଅ। ଉତ୍ତର 1 ହେଉଛି ନବୀନ ପଟ୍ଟନାୟକ।
ଆଚ୍ଛା।
2 ହେଉଛି ବିଜୁ ପଟ୍ଟନାୟକ। 3 ହେଉଛି 1238ରୁ 1264। 4 ହେଉଛି ଗବେଷଣା ଜାରି ରହିଛି।
ହଉ, ମୁଁ ଯାଉଛି, ଇଣ୍ଟରଭ୍ୟୁ ଦେଇକି ଆସୁଛି। Thank you, madam. Good afternoon, sir.
Good afternoon, good afternoon. ଆଚ୍ଛା, ଆପଣଙ୍କର ନାଁ କ'ଣ?
ସାର୍, ନବୀନ ପଟ୍ଟନାୟକ।
ଆପଣଙ୍କ ବାପାଙ୍କ ନାଁ କ'ଣ?
ସାର୍, ବିଜୁ ପଟ୍ଟନାୟକ।
ଆପଣଙ୍କର ଜନ୍ମ କେବେ ହେଇଥିଲା?
ଆରମ୍ଭ ହେଇଥିଲା 1238ରୁ ଆଉ ସରିଥିଲା 1264ରେ।
ହାଟ୍, ଆପଣ କ'ଣ ପାଗଳ ହେଇଯାଇଛନ୍ତି କି? ଆଁ?
ସେଇଟା ତ ଏପର୍ଯ୍ୟନ୍ତ ଜାଣି ହେଇନି, ହେଲେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଆଜ୍ଞା, ଚାକିରି ମୋର ପକ୍କା ତ?
ଚାକିରି? ହଁ, ଚାକିରି ଆପଣଙ୍କର ପକ୍କା। ହଁ, ଲକ୍ଷେ ଟଙ୍କା ଦରମା ପାଇବେ। କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି ଭାଇ।